ଦେଖୁଛନ୍ତି ଯେଉଁ ଭଳିଆ ଅବସ୍ଥା, ଯେଉଁ ବନ୍ୟା, ଚତୁର୍ଥ ବନ୍ୟା ପରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଚାଷ ଜମି ତ ସବୁ ଉଜୁଡ଼ି ଯାଇଛି, ଚାଷ ବି ନାହିଁ, ଲୋକ କିନ୍ତୁ ବହୁତ ଅସୁବିଧା ହଇରାଣରେ ଅଛନ୍ତି। ଲୋକଙ୍କ ଅସୁବିଧା କହିଲେ ସରିବନି। ତେଣୁ ମୁଁ ବି ଯାଇକି ପ୍ରତ୍ୟେକ ଜାଗା ବୁଲିକି ଆସୁଛି। ମେଡ଼ିକାଲ ଟିମ୍ ମଧ୍ୟ ଲୋକଙ୍କ ପାଖରେ ଅଛନ୍ତି। ସବୁ ଥିଲା ସତ୍ତ୍ୱେ ବି ଲୋକମାନଙ୍କର ଅବସ୍ଥା ବହୁତ ଅସୁବିଧାର ସେମାନେ ଅଛନ୍ତି।
ପୁର୍ବତନ ମନ୍ତ୍ରୀ ବବି ଭାଇ ଆସିଥିଲେ, ଲୋକମାନଙ୍କ କଥା ବୁଝୁଥିଲେ, କ'ଣ କହିବେ?
ଶୁଣନ୍ତୁ, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ସମସ୍ତେ ଆସିବେ ବି ଦେଖିବେ। ଯେହେତୁ ଲୋକ ପ୍ରତିନିଧି, ଲୋକ ଭୋଟ ଦେଇଛନ୍ତି, ଆମକୁ ପ୍ରତିନିଧି କରିଛନ୍ତି, ତାଙ୍କ ଦୁଃଖ ସୁଖରେ ପହଞ୍ଚିବା ଆମର କର୍ତ୍ତବ୍ୟ। ଆମେ ତେଣୁ ଆମ କର୍ତ୍ତବ୍ୟ ହିସାବରେ ଆମେ ତାଙ୍କ ପାଖରେ ଦୁଃଖ ସୁଖରେ ପହଞ୍ଚିବାର ଅଛି, ଆମେ ପହଞ୍ଚୁଛୁ।
ପରିସ୍ଥିତି ଭୟାବହ ପରିସ୍ଥିତି ଆପଣ ଦେଖୁଛନ୍ତି। ଇଏ ଚତୁର୍ଥ ଥର ବନ୍ୟାରେ ଆଜି ଆମେ ଏଇ ଯେଉଁ ଗାଁରେ ଛିଡ଼ା ହେଇଛନ୍ତି, ଏଟା ହେଉଛି ଛଚିଣା ପଞ୍ଚାୟତର ଆରୁଆ ଗାଁ। ବୟସ୍କ ଲୋକମାନେ ସମସ୍ତେ ଅଛନ୍ତି। ବିଗତ 100 ବର୍ଷ ଭିତରେ ଏମିତି ବନ୍ୟା ଏ ଅଞ୍ଚଳରେ ଆସିନଥିଲା। ଏ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଆପଣମାନେ ବି ବେଶୀ ପରିଦର୍ଶନ କରିଛନ୍ତି। ଆମ ପ୍ରିୟ ନେତା ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ସିଏ ଆସିକି ଘର ଘର ଆଜି ବୁଲିଛନ୍ତି, ଆରୁଆରେ ବୁଲିଛନ୍ତି, ହୋସେନପୁର ବୁଲିଛନ୍ତି, ପତିରି ବୁଲିଛନ୍ତି। ବୁଲିକି ଲୋକମାନଙ୍କର ଯେଉଁ ସମସ୍ୟା ଅଛି, କେଉଁଠି ଗୋଖାଦ୍ୟର ଆବଶ୍ୟକତା ଅଛି, କେଉଁଠି ପାନୀୟ ଜଳର ଆବଶ୍ୟକତା ଅଛି ଏବଂ କେଉଁଠି ରନ୍ଧା ଖାଦ୍ୟର ବି ଆବଶ୍ୟକତା ଅଛି, ପାଲର ଆବଶ୍ୟକତା ଅଛି, ଏ ସମସ୍ତ କଥାକୁ ମାନ୍ୟବର ପୁର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ସଠିକ୍ ଭାବରେ ବଣ୍ଟନ କରିଚାଲିଛନ୍ତି ଏବଂ ଆଜି ମଧ୍ୟ ଆଉ ଯାହା ଯାହା ଦରକାର ବାଣ୍ଟିବା ପାଇଁ କହିଛନ୍ତି। 2 ଘଣ୍ଟା 3 ଘଣ୍ଟା ଭିତରେ ସେମାନଙ୍କ ପାଖରେ ସବୁ ଜିନିଷ ଆସି ପହଞ୍ଚିବ।
ଆମର ପୁର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ପୁରା ବୁଲିଲୁ। ସେପଟରେ ଛଞ୍ଚିଣା ପଞ୍ଚାୟତ, ମଲ୍ଲିକାପୁର, ଏପଟରେ ଜୟନ୍ତ୍ରା, ଡୋବାବିଲ, ଯୁଆଡ଼େ ସବୁ ବୁଲିଲୁ। ଯେଉଁ ଭଳିଆ ଅବସ୍ଥା, ମାନେ ଏପରି ଅବସ୍ଥା ଆମେ କେବେ ବି ଦେଖିନଥିଲୁ ଏଇ ସମୟରେ। କିନ୍ତୁ ଯାହା ହେଉ, ପୁର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବବି ଭାଇ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ କ'ଣ ଦେଉଛି ନ ଦେଉଛି ସେ ପୁରା ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପ୍ରଶାସନ କ'ଣ ଦେଉଛି ନ ଦେଉଛି କିଛି ସିଏ ଚିନ୍ତା କରୁନାହାନ୍ତି। ସିଧା ଲୋକଙ୍କୁ କହୁଛନ୍ତି ଯାହାର ଯାହା ଦରକାର, ପାଲ ପାଖରୁ ଆରମ୍ଭ କରି ଗୋଖାଦ୍ୟ ପାଖରୁ ଆରମ୍ଭ କରିକି ଏବଂ ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି, ଆପଣମାନେ ଦେଖୁଥିବେ ରାସ୍ତା କଡ଼ରେ ସମସ୍ତେ, ସେ ଭାଇମାନଙ୍କୁ ପଚାରୁଥିଲି, ସେ ସମସ୍ତେ କହୁଥିଲେ ଆମକୁ ବବାବୁ ସବୁ ଏଇ ବ୍ୟବସ୍ଥା କରିଛନ୍ତି।
ଭିଜୁଆଲ ମାନେ ଦେଖିବାକୁ ମିଳୁଛି ଖାଦ୍ୟ
ହଁ, ମୁଁ ଏବେ ଯେଉଁ ଖାଇବା ଏଇ ତ ମୁଁ ଆସିକି ପଚାରୁଥିଲି, ସେ ଭାଇମାନେ କହିଲେ ଯେ ଏଇଠି ଆମର ବବାବୁ ଏଇ 3 ଦିନ ଏଠି ଖାଇବାର ବ୍ୟବସ୍ଥା କରିଛନ୍ତି। ପ୍ରଶାସନ କ'ଣ କରୁଛି କ'ଣ ନାହିଁ ଆପଣମାନେ ଆମଠାରୁ ବେଶୀ ଜାଣିଛନ୍ତି। ପ୍ରଶାସନ କିଛି ନାହିଁ, ଯେଉଁ ଭଳିଆ ଜଣେ ସରକାର ନାହିଁ, ବିଧାୟକ ବି ନିଜେ ନାହାନ୍ତି, କିନ୍ତୁ ସିଏ ଦିନରାତି ଏକ କରିଦେଇଛନ୍ତି। ତାଙ୍କ ପରିବାର ପୁରା ଆସିକି ଏଠି ଜଗିକି ରହୁଛନ୍ତି ଏବଂ ଟୋଟାଲି ଆମର ବିଜୁ ଜନତା ଦଳର ଯେତେ କର୍ମୀମାନଙ୍କୁ ବି ଆଣିକି ସବୁ କାର୍ଯ୍ୟରେ ଲଗାଉଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆମେ ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଏ ଦୁର୍ଦିନ ଏଇ ଯେଉଁ ସମୟ କେମିତି ଶୀଘ୍ର ଟିକେ ସରୁ।
ପରିସ୍ଥିତି ବହୁତ ଜଟିଳ ଅଛି। ସାଧାରଣ ଲୋକ ଜୀବନ ଅସ୍ତବ୍ୟସ୍ତ ହୋଇସାରିଛି। ଲୋକମାନେ ବହୁତ ଅସୁବିଧା ମଧ୍ୟରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଆଜି ଘର ଭିତରେ ପାଣି, ଖାଦ୍ୟପେୟର ଅସୁବିଧା ହେଉଛି। ଆଉ 12ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଆଜି ଆମର ଜଳମଗ୍ନ ଅଛି। ଏ ଚତୁର୍ଥ ବନ୍ୟା ଲୋକମାନଙ୍କୁ ମାନେ ବହୁ ସମସ୍ୟାରେ ପକାଇଛି। ଆଜି ଆମେ ସମସ୍ତେ ତ ଦେଖୁଛନ୍ତି ଏବଂ ପ୍ରକୃତିର କରାଳ ପରିସ୍ଥିତି, ଆଜି ସମସ୍ତେ ପାଣି ଘେରରେ ଅଛନ୍ତି। ଜଣେ ସାଧାରଣ ଲୋକ ପାଣି ତଳକୁ ଆସିପାରୁନି, ତା'ର ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି ହେଇଛି। ପିଲାମାନେ ସ୍କୁଲ ଯିବାର ସମସ୍ୟା ହେଇଛି। ଆଜି ପରିସ୍ଥିତି ଆପଣମାନେ ତ ନିଜେ ଦେଖୁଛନ୍ତି, ବୁଲୁଛନ୍ତି, ଆଜି ପରିସ୍ଥିତି ଶୋଚନୀୟ ଅବସ୍ଥାରେ ଅଛି।
ନିଜେ ବନ୍ୟା ଦେଖୁଛ, ତୁମ ବ୍ଲକ ଦେଖୁଛ ବନ୍ୟା ପରିସ୍ଥିତି, କିପରି ପ୍ରଶାସନ ବ୍ୟବସ୍ଥା କରୁଛି ବୋଲି ଅନୁମାନ?
ପ୍ରଶାସନ ତ କ'ଣ କରୁଛି ଆମେ କହିପାରୁନୁ, କିନ୍ତୁ ବବାବୁ ଆଜି ବୁଲୁଛନ୍ତି, ପ୍ରତ୍ୟେକ ଘରେ ବବାଇ ପହଞ୍ଚିଛନ୍ତି। ପ୍ରତ୍ୟେକ ବିପନ୍ନ ଲୋକ ପାଣି ଘର ଥିବା ମଣିଷଟି ପାଖରେ ଯାଇ ବବାଇ ଆଜି ପହଞ୍ଚିକି ସୁଖ ଦୁଃଖ ବୁଝୁଛନ୍ତି, ପଚାରୁଛନ୍ତି ଏବଂ ଏହାର ମୁକାବିଲା ଯେତେ ସମ୍ଭବ ବବାଇଙ୍କ ନେତୃତ୍ୱରେ ଚାଲିଛି।